ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାକୁ ନେଇ କୁଜଙ୍ଗରେ ବିଜେଡ଼ିର ଶୋଭାଯାତ୍ରା, ବିକ୍ଷୋଭ ଓ କୁଶପୁତ୍ତଳିକା ଦାହ। ସୌମ୍ୟାଶ୍ରୀକୁ ନ୍ୟାୟ ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ଅଭିଯୋଗ ଆଣିବା ସହିତ ସୌମ୍ୟାଶ୍ରୀ ଘଟଣାରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଶତାଧିକ ବିଜେଡ଼ି କର୍ମୀ କୁଜଙ୍ଗ ବଜାର ପରିକ୍ରମା କରିବା ସହିତ ବିକ୍ଷୋଭ, ନାରାବାଜି ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀ ଓ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ କୁଶପୁତ୍ତଳିକାକୁ ଦାହ କରିଛନ୍ତି।
ଆପଣ ବାଲେଶ୍ୱର ଏଫଏମ୍ କଲେଜରେ ସୌମ୍ୟାଶ୍ରୀ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରାଗଲା, ଆପଣ ଦେଖିଲେ। 13 ମାସ ମାତ୍ର ସରକାର, 13 ମାସ ଭିତରେ 13 ରେପ୍, 28,000 କେସ୍ ପେଣ୍ଡିଂ ହେଲାଣି। ତେଣୁ ଇଏ ସରକାର ଜନଜୀବନକୁ ଅସ୍ତବ୍ୟସ୍ତ କରି ପକେଇଲାଣି, ଭ୍ରଷ୍ଟାଚାର ଭରପୁର ହେଇଗଲାଣି। ତେଣୁ ଲୋକ ବର୍ତ୍ତମାନ ମନସ୍ଥ କଲେଣି ଏ ସରକାରକୁ କେମିତି ଶୀଘ୍ର ଗାଦିଚ୍ୟୁତ କରାଇବେ। ସେଇ ପ୍ରତିବାଦରେ, ଲୋକଙ୍କୁ ନ୍ୟାୟ ଦେବା ପ୍ରତିବାଦରେ ଆଜି ବିଜୁ ଜନତା ଦଳ ଡାକରା ଦେଇଥିଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଯେ ସଭାପତି ନବୀନ ପଟ୍ଟନାୟକ ଆହ୍ୱାନ କରିଥିଲେ। ଆଜି ରାସ୍ତାକୁ ସମସ୍ତ ଲୋକ ଓହ୍ଲେଇ ଆସିଛନ୍ତି କେମିତି ଏ ଅନ୍ୟାୟ ପ୍ରତି ସ୍ୱର ଉତ୍ତୋଳନ କରିବା ପାଇଁ। ଆଜି ଓଡ଼ିଶାର ଦୁର୍ଦିନ ଚାଲିଛି। ଦୀର୍ଘ 24। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହିଲେ, ଓଡ଼ିଶା ବର୍ତ୍ତମାନ ଏତେ ଅବ୍ୟବସ୍ଥିତ ୱେରେ ଅଛି ଯେ ସେଠିକି କୌଣସି ମା ମାନେ ଯାଇପାରିବେ ନାହିଁ। ତେଣୁ ଆମର ଇଏ ସରକାରକୁ ହଟେଇବା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେବା, ଏ ସଂକଳ୍ପ ନେଇ ଆଜି ସମସ୍ତେ ଏକଜୁଟ ହେବା ପାଇଁ ମୁଁ ଆହ୍ୱାନ କରୁଛି। କୁଜଙ୍ଗରେ ଆଜି ସମସ୍ତ ବିଜୁ ଜନତା ଦଳ କର୍ମୀମାନେ ଏକାଠି ହୋଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି।
ତେବେ ବିଗତ ବିଜେଡ଼ି ସରକାରରେ ଯେଉଁଭଳି ଭାବରେ ନାରୀ ନିର୍ଯ୍ୟାତନା ହେଉ କିମ୍ବା ନାରୀ ବଳାତ୍କାର ଘଟଣାରେ ଅନେକ ମନ୍ତ୍ରୀ ଜଡ଼ିତ ହୋଇଥିଲେ ମଧ୍ୟ ତତ୍କାଳୀନ ବିଜେଡ଼ି ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧିଥିବା ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନରେ ମୁହଁ ଖୋଲିନଥିଲେ ବିଜେଡ଼ି ନେତୃବୃନ୍ଦ। କହିଥିଲେ, ନବୀନ ସରକାର ଉଚିତ ପଦକ୍ଷେପ ନେଇଥିଲେ, କିନ୍ତୁ ମୋହନ ସରକାର ସବୁ କ୍ଷେତ୍ରରେ ବିଫଳ ବୋଲି ଅଭିଯୋଗ ଆଣିଛି କୁଜଙ୍ଗ ବିଜେଡ଼ି। ଯଦି ସୌମ୍ୟାଶ୍ରୀକୁ ନ୍ୟାୟ ଦେବାରେ ବିଜେପି ସରକାର ବିଳମ୍ବ କରନ୍ତି, ତେବେ ଆଗାମୀ ଦିନରେ କୁଜଙ୍ଗ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବା ସହିତ ଅଖଚକ ବନ୍ଦ କରିବ ବୋଲି ଚେତାବନୀ ଦିଆଯାଇଛି।